ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର କମିଟି। ସୁପ୍ରିମକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କମିଟିର ମୁଖ୍ୟ ରହିବେ। ଏହି କମିଟିରେ ଚଣ୍ଡିଗଡ଼ ପୋଲିସ ଡିଜି, ପଞ୍ଜାବ ଓ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ସଦସ୍ୟ ରହିବେ। ସେହିପରି ଏନ୍ଆଇଏ ଆଇଜି, ଆଇବି ଅଧିକାରୀ ଓ ପଞ୍ଜାବ ଗୋଇନ୍ଦା ବିଭାଗର ଅତିରିକ୍ତ ଡିଜିପିଙ୍କୁ ମଧ୍ୟ ତଦନ୍ତ କମିଟିରେ ସାମିଲ କରାଯାଇଛି। ତେବେ କେନ୍ଦ୍ର ଓ ପଞ୍ଜାବ ସରକାରଙ୍କ ପକ୍ଷରୁ କରାଯାଉଥିବା ତଦନ୍ତ ବନ୍ଦ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ମାମଲାରେ ଶୁଣାଣି ବେଳେ ଭିଭିଆଇପିଙ୍କ ସୁରକ୍ଷାରେ ସାମାନ୍ୟତମ ତ୍ରୁଟି ଗମ୍ଭୀର ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ କୋର୍ଟକୁ କହିଥିଲେ। ହରିଦ୍ୱାର ଧର୍ମ ସଂସଦ ଘୃଣା ଭାଷଣ ମାମଲାର ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରିବା ସହ ନିରପେକ୍ଷ ତଦନ୍ତ କରିବାକୁ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ବିଧାନସଭା ନିର୍ବାଚନ ହେବାକୁ ଥିବା ପାଞ୍ଚଟି ରାଜ୍ୟରେ କୋଭିଡ ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବ ନାହିଁ। ଫେବୃଆରୀ 10ରୁ ମାର୍ଚ୍ଚ 7 ତାରିଖ ମଧ୍ୟରେ ଏସବୁ ରାଜ୍ୟରେ ନିର୍ବାଚନ ହେବ। ନିର୍ବାଚନୀ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଏହି ପାଞ୍ଚଟି ରାଜ୍ୟରେ ସାର୍ଟିଫିକେଟ୍ରେ ପ୍ରଧାନମନ୍ତ୍ରୀ ଫଟୋ ହଟାଇବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୁନିଶ୍ଚିତ କରିଛି। ଗତବର୍ଷ ମଧ୍ୟ ନିର୍ବାଚନ ହୋଇଥିବା ପାଞ୍ଚଟି ରାଜ୍ୟରେ କୋଭିଡ ସାର୍ଟିଫିକେଟ୍ରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟାଯାଇଥିଲା। ଆଜିଠାରୁ ଦେଶରେ ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା ଏବଂ ବିଭିନ୍ନ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ତୃତୀୟ ଡୋଜ୍ ନେଇଛନ୍ତି। ବୁଷ୍ଟର ଡୋଜ୍ ପାଇଁ ନୂଆ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। କେବଳ ଆପଏଣ୍ଟମେଣ୍ଟ ନେଇ ପ୍ରିକସନ୍ ଡୋଜ୍ ନେଇହେବ। ତେବେ ଦ୍ୱିତୀୟ ଡୋଜ୍ ଟିକା ନେବାର 9 ମାସ ପରେ ତୃତୀୟ ଡୋଜ୍ ନେବାକୁ କୁହାଯାଇଛି। ବିଭିନ୍ନ ରୋଗରେ ପୀଡ଼ିତ ବରିଷ୍ଠ ନାଗରିକମାନେ ଡାକ୍ତରୀ ପରାମର୍ଶ ଅନୁସାରେ ଟିକା ନେବେ। ପୂର୍ବରୁ ଯିଏ ଯେଉଁ ଟିକା ନେଇଥିବେ, ଏବେ ପ୍ରିକସନାରୀ ଡୋଜ୍ ଭାବେ ସେହି ଟିକା ନେବାକୁ କୁହାଯାଇଛି। ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1,79,723 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିନକରେ 12.5% ସଂକ୍ରମଣ ବଢ଼ିଛି। ଦେଶରେ 7 ଲକ୍ଷ ପାର କରିଛି ସକ୍ରିୟ ମାମଲା। ଦିଲ୍ଲୀରେ ରବିବାର 22,751 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ଅପେକ୍ଷା 12% ଅଧିକ ରହିଛି। ସଂକ୍ରମଣ ବଢୁଥିବାରୁ କୋଭିଡ କଟକଣା ପାଳନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ମହାରାଷ୍ଟ୍ରରେ ମଧ୍ୟ ଦୈନିକ ସଂକ୍ରମଣ ଦୁଇଗୁଣା ବଢ଼ିଛି। 24 ଘଣ୍ଟାରେ 44,388 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ ଓମିକ୍ରନ୍ରେ 4000ରୁ ଅଧିକ ସଂକ୍ରମିତ ହେଲେଣି। ମହାରାଷ୍ଟ୍ରରେ ସଂକ୍ରମଣ ବଢୁଥିବା ବେଳେ ରାଜ୍ୟରେ 114 ଜଣ ପୋଲିସ କର୍ମଚାରୀ ଏବଂ 18 ଜଣ ଅଫିସର କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 13 ଜଣ ଡିସିପି, 4 ଜଣ ଅତିରିକ୍ତ ଏସ୍ପି, ଜଣେ ଯୁଗ୍ମ ସିପି କୋଭିଡରେ ସଂକ୍ରମିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ଆଜିଠୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରାତି 11ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଗତ ସପ୍ତାହ ଅର୍ଥାତ୍ ଜାନୁଆରୀ 3ରୁ 9 ତାରିଖ ମଧ୍ୟରେ 7,80,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି, ଯାହାକି ପୂର୍ବ ସପ୍ତାହ ତୁଳନାରେ 6 ଗୁଣା ବୃଦ୍ଧି ଘଟିଛି। ପୂର୍ବ ସପ୍ତାହରେ ଦେଶରେ 1,30,000 ସଂକ୍ରମିତ ହୋଇଥିଲେ। ଦ୍ୱିତୀୟ ଲହର ସମୟରେ 1,30,000ରୁ 7,80,000 ପହଞ୍ଚିବା ପାଇଁ ପାଖାପାଖି 5 ସପ୍ତାହ ସମୟ ନେଇଥିଲା। ଗତ ସପ୍ତାହରେ ମହାରାଷ୍ଟ୍ରରେ ସର୍ବାଧିକ 2,20,000 ନୂଆ ମାମଲା ଆସିଛି। ସପ୍ତାହରେ ଏତେ ସଂଖ୍ୟକ ମାମଲା ଆସିବାରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ସଂକ୍ରମଣ କମୁଥିବା ବେଳେ ଭାରତରେ ବଢ଼ୁଥିବା ଦେଖିବାକୁ ମିଳିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ମନ୍ତ୍ରୀ ସୂଚନା ଦେବା ସହ କହିଛନ୍ତି, ମୋର ସ୍ୱଳ୍ପ ଲକ୍ଷଣ ରହିଛି, ମୁଁ ଘରେ ସଙ୍ଗରୋଧରେ ରହିଛି। ତାଙ୍କ ସହ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ବୈଠକରେ ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୋଆ, ଗୁଜରାଟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦାଦର ନଗର ହଭେଲି, ଡାମନ ଡିଉର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଦେଶରେ କରୋନା ସ୍ଥିତି ସମୀକ୍ଷା କରି ଟିକାକରଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବା ଓ କୋଭିଡ ଗାଇଡଲାଇନ୍ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଅପିଲ କରିଛନ୍ତି। ସ୍ୱଳ୍ପ ଲକ୍ଷଣ ଥିବା ଓ ଲକ୍ଷଣ ନଥିବା ଆକ୍ରାନ୍ତମାନେ ଘରୋଇ ସଙ୍ଗରୋଧରେ ରହି ଚିକିତ୍ସିତ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ସଂକ୍ରମଣ ଚିହ୍ନଟ ହେଉଥିବା ସ୍ଥାନଗୁଡ଼ିକୁ ଅନୁଧ୍ୟାନ ସହ ଆବଶ୍ୟକ ପଡ଼ିଲେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅଧିକରୁ ଅଧିକ ପରୀକ୍ଷା ଓ ଟିକାକରଣକୁ ଗୁରୁତ୍ୱ ଦେଇଛନ୍ତି। ବିଶେଷକରି ପିଲାଙ୍କ ଟିକାକରଣ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ଜିଲ୍ଲାସ୍ତରରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବା ସହ ଅଧିକାରୀମାନଙ୍କୁ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ପିଏମ୍ଓ ପକ୍ଷରୁ କୁହାଯାଇଛି। ଓମିକ୍ରନ୍ ଭୟ ଭିତରେ କରୋନାର ଏକ ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିଛି। ସାଇପ୍ରସର ଜଣେ ବୈଜ୍ଞାନିକ ଏହି ଷ୍ଟ୍ରେନ୍ର ସନ୍ଧାନ ପାଇଛନ୍ତି। ଏହା ଡେଲ୍ଟା ଓମିକ୍ରନ୍ର ମିଶ୍ରଣ ବୋଲି କୁହାଯାଉଛି। ଏହାର ନୂଆ ନାଁ ଦିଆଯାଇଛି ଡେଲ୍ଟାକ୍ରନ୍। ସାଇପ୍ରସ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପ୍ରଫେସର ଲିଓନିଡସ୍ ଏହି ଷ୍ଟ୍ରେନ୍କୁ ଖୋଜି ବାହାର କରିଛନ୍ତି। ଅନ୍ତର୍ଜାତୀୟ ରିପୋର୍ଟ ଅନୁସାରେ ସାଇପ୍ରସରେ ଏଭଳି 25 ମାମଲା ଚିହ୍ନଟ ହୋଇଛି। ତେବେ ଅନ୍ୟ କୌଣସି ଦେଶ ଏହି ଷ୍ଟ୍ରେନ୍ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ଜମ୍ମୁ କାଶ୍ମୀର କୁଲଗାମ ହସନପୋରା ଅଞ୍ଚଳରେ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ପରିଚୟ ଠାବ କରାଯାଉଛି। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ସହ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଗତକାଲି ପୋଲିସ ଏବଂ ସୁରକ୍ଷାକର୍ମୀ ମିଳିତ ଭାବେ ଏହି ଏନକାଉଣ୍ଟର କରିଥିଲେ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଉତ୍ତରପ୍ରଦେଶରେ ଆସନ୍ତା ଫେବୃଆରୀ 10 ତାରିଖରେ ନିର୍ବାଚନ ହେବାକୁ ଯାଉଛି। ଏପରି ସ୍ଥଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଏବେ ରାଜ୍ୟରେ 33,000 ସକ୍ରିୟ ସଂକ୍ରମିତ ଅଛନ୍ତି। ସେମାନଙ୍କ ମଧ୍ୟ 90% ଲୋକଙ୍କଠାରେ କୌଣସି ଲକ୍ଷଣ ନାହିଁ। ସଂକ୍ରମିତମାନେ ହୋମ୍ ଆଇସୋଲେସନରେ ରହିଛନ୍ତି। ପ୍ରତି ଜିଲ୍ଲାର କୋଭିଡ କଣ୍ଟ୍ରୋଲ ସେଣ୍ଟର ପଜିଟିଭ ବ୍ୟକ୍ତିଙ୍କ ଉପରେ ନଜର ରଖିବା ସହ ମେଡିକାଲ ସହାୟତା ଯୋଗାଇ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି। କର୍ଣ୍ଣାଟକରେ 99% ଲୋକ କୋଭିଡ ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି। 82% ଲୋକ ଦ୍ୱିତୀୟ ଡୋଜ୍ ନେଇଥିବା କହିଛନ୍ତି। ହସ୍ପିଟାଲ ଏବଂ ଆଇସିୟୁ ବେଡ୍ ପ୍ରସ୍ତୁତ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀ ବିଶ୍ୱନାଥ ମନ୍ଦିରକୁ ଝୋଟରେ ତିଆରି ହୋଇଥିବା 100 ହଳ ଜୋତା ପଠାଇଛନ୍ତି। କାଶୀ ବିଶ୍ୱନାଥ ଧାମରେ ଚମଡ଼ା ଏବଂ ରବରରେ ତିଆରି ଜୋତା ପିନ୍ଧିବାକୁ ବାରଣ କରାଯାଇଥିବା ବେଳେ କର୍ମଚାରୀମାନେ ଖାଲି ପାଦରେ ଯାତାୟାତ କରୁଥିବାରୁ ପ୍ରଧାନମନ୍ତ୍ରୀ ସେମାନଙ୍କ ପାଇଁ ଏଭଳି ଜୋତା ପଠାଇଛନ୍ତି। ଜୁନ୍ 2021ରୁ ସେପ୍ଟେମ୍ବର 2021 ମଧ୍ୟରେ ଦେଶରେ 2 ଲକ୍ଷ ଲୋକ ନିଯୁକ୍ତି ପାଇଛନ୍ତି। ଏନେଇ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା 4 ମାସିଆ ଏମ୍ପ୍ଲୟମେଣ୍ଟ ସର୍ଭେରେ ଉଲ୍ଲେଖ କରାଯାଇଛି। ଜାନୁଆରୀ 12 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25ତମ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲ ଉଦ୍ଘାଟନ କରିବେ। 12 ଏବଂ 13 ତାରିଖରେ 2 ଦିନ ଧରି ହେବାକୁ ଥିବା ଏହି ଉତ୍ସବକୁ ଭର୍ଚୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାକୁ କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 12 ତାରିଖରେ ତାମିଲନାଡୁରେ 11ଟି ନୂଆ ସରକାରୀ ମେଡିକାଲ କଲେଜର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ Central Institution of Classical Tamil କ୍ୟାମ୍ପସର ମଧ୍ୟ ଉଦ୍ଘାଟନ କରିବେ। 11ଟି ନୂଆ ମେଡିକାଲ ପାଇଁ ମୋଟ ଉପରେ 4,000 କୋଟି ଟଙ୍କା ବିନିଯୋଗ ହେବ। ସେଥିମଧ୍ୟରୁ କେନ୍ଦ୍ର ସରକାର 2,145 କୋଟି ଦେବେ, ବାକି ରାଜ୍ୟ ସରକାର ବହନ କରିବେ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାତୀୟ ମହିଳା କମିଶନ ଅଭିନେତା ସିଦ୍ଧାର୍ଥଙ୍କ ଟ୍ୱିଟ୍କୁ ବ୍ଲକ୍ କରିବାକୁ ଟ୍ୱିଟର ଇଣ୍ଡିଆକୁ ଚିଠି ଲେଖିଛନ୍ତି। ସିଦ୍ଧାର୍ଥ ସାଇନା ନେହୱାଲକୁ ନାରୀମାନଙ୍କୁ ଘୃଣା କରୁଥିବା ବ୍ୟକ୍ତି ବୋଲି କହିଥିଲେ। ମୁମ୍ବାଇ ବିମାନ ବନ୍ଦରରେ ଆଜି ଏକ ପୁଷ୍ପ୍ୟାକ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଫଳରେ ଏକ ବଡ଼ ଅଘଟଣ ବର୍ତ୍ତିଯାଇଛି। ହିମାଚଳ ପ୍ରଦେଶରେ ସିମଲା ସମେତ ବିଭିନ୍ନ ସ୍ଥାନରେ ତୁଷାରପାତ ଜାରି ରହିଛି। ରାସ୍ତାଘାଟ, ଘର, ଗଛ ଉପରେ ତୁଷାର ପଡ଼ିଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟକମାନେ ଏହାର ମଜା ଉଠାଉଛନ୍ତି। ଜାମ୍ମୁ କାଶ୍ମୀରରେ ମଧ୍ୟ ପ୍ରବଳ ତୁଷାରପାତ ଜାରି ରହିଛି। ଡୋଡା ଜିଲ୍ଲାରେ ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତାରେ ବରଫ ପଡ଼ି ରହିଛି। ଯାତାୟାତ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ପର୍ଯ୍ୟଟକମାନେ ଏଠାରେ ମଜା ଉଠାଉଛନ୍ତି।